ସୁମନ୍ତ୍ର ସାଜିଛି ରଥ, କାନନେ ଭ୍ରମଣେ ଯିବ ସହିତ ମର। ଆଦେଶ ଅଛି ହରି ରଥ ବାହିଲେ ମୁନି ଦେଖିବ ଆଶ୍ରମ ଝରଣା କୂଳ ଆସ ମାସ ନଗର ମଠ ରହୁ ବର ରହିବନେ ହୋଇ ସଜିତ। ମା ଥିବେ କେତେ ବ୍ରହ୍ମା ମୁନି ଆଶ୍ରମ ପୁରବାସିନୀ, ତମ ସାଚି ତରେ ତୁମ ପଥକୁ ଚାହିଁ। ଦେଇଛନ୍ତି ରଘୁରାଣୁ ଉପହାର କଳମ, ଏହି ତ ଦୁର୍ଲଭ ରତ୍ନ ମୁକୁତା ମଣି ଭେଟି ଦେବେ ବାଳାମଣିରେ। ଆଶା ତୁମ ପୂର୍ଣ୍ଣ ହେବ ପ୍ରଭୁ ଆଜ୍ଞାରେ।
ତେବେ ଚାଲ ଲକ୍ଷ୍ମଣ।
ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘର ଘରେ ମାତରେ ରଥ ଚରି ଯଟେ, ଘର ଘର ମାତରେ ରଥ ଚରି ଯଟେ, ସରଜ କୁମାରୀ ହେଲା ଯେ ହରତରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଅରଣ୍ୟ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ହାୟ ସୁଜନ ଜନ, ଶୁଣ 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 ଏ ଭୁବନ ରସମାନ ଆହେ ସୁଜନ।
ପୂର୍ବର ଘର୍ଷଣ ପଡ଼ିଲା ଗୋ ମନେ, ପୂର୍ବର ଘର୍ଷଣ ପଡ଼ିଲା ଗୋ ମନେ, ବନବାସର କାହାଣୀ କିଛି ନ ଭାବ ମନେ। ଆମ୍ଭେ ଲେଉଟିବା ଚାରି ଦିନେ, କିଛି ନ ଭାବ।
ସୀତା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ସୀତା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ଏହି ବନେ ବସି ଟିକେ, ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ହେ, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଏ ମୋର ମନ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ, ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ହେ, କରନ୍ତି ବିଶ୍ରାମ।
ଚିନ୍ତା ନାହିଁ ଜନନୀ, କରନ୍ତୁ ଶୟନ। କୋମଳ ପଥରେ ସଜା, କୋମଳ ପଥରେ ସଜା, କରୁଛି ନିର୍ମାଣ, କରୁଛି ନିର୍ମାଣ।
କୋମଳ ପତ୍ରରେ ଶଯ୍ୟା କଲେ ସୌମିତ୍ରୀ। ତହିଁରେ ଶୟନ କଲେ ଜନକ ଦୁହିତ୍ରୀ ହେ, ଜନକ ଦୁହିତ୍ରୀ।
ଜଗିଅଛି ମୁହିଁ। ଦହି ମୁଁ ପାରଇ ଗୋ, ଦହି ମୁଁ ପାରଇ।
ଦେଖ ନନ୍ଦନ କି ଦଇବ ବିଧାତା। ଘୋର ବନେ ଘୋର ନିଦ୍ରା ଘଟିଲା ମାତାକୁ, ଘଟିଲା ମାତାକୁ। ଧୀରେ ଧୀରେ ଉଠିଲେ ଲକ୍ଷ୍ମଣ ବୀର। ଲକ୍ଷ୍ମଣକୁ ପ୍ରଭୁ ତୁମେ ଦିଅ ହେ ବିଚାର, ପ୍ରଭୁ ଦିଅ ହେ ବିଚାର।
ଦେଖିଛ, ଦେଖିଛ ପ୍ରଭୁ ରଘୁନାଥ, କିଭଳି ଭାବରେ ପକେଇଲେ ନିଷ୍ଠୁର ଚକ୍ରାନ୍ତ ମତେ। କିପରି ଛାଡ଼ିଯିବି ମାତାକୁ ମୁଁ ରାମୀ ବିନା ଅରଣ୍ୟ? ମୁଁ ଏବେ କଣ କରିବି? ନିଦ୍ରାରେ ମତେ ଶୋଇଗଲା, କିପରି ମୁଁ ଶୟନ କରିବି? କିପରି? କି କରିବି ଶୟନ? କରିଲେ ମାତା। ବୁଦ୍ଧି ଶୂନ୍ୟ ନଦୀ ସେ ନଦୀ ସେ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ। କ୍ଷଣେ ପାଦେ ଆଗକୁ ଯା, ପାଦେ ଆଗକୁ।
ମୁଁ କଣ କରିବି? ମାତା ଏବେ ଅଚେତ ନିଦରେ ଶୋଇଗଲା। ମୁଁ ଏଇ ମୁହୂର୍ତ୍ତରେ କଣ କରିବି? ହଁ, ଏ ହେଉଛି ଠିକ ନିଜର ସମୟ। ପ୍ରଭୁ ଦେଇଥିବା ଆଦେଶ କାର୍ଯ୍ୟ କରିବି ନିଶ୍ଚୟ। ହଁ, ଏହି ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ମୁଁ ଏହି ମୁହୂର୍ତ୍ତରେ ଛାଡ଼ି ଚାଲିଯିବି ଅଯୋଧ୍ୟା ରାଜ୍ୟ। ଏ ମୁଁ କଣ କରିବାକୁ ଯାଉଛି? ମାତା ନିଦ୍ରାରୁ ଉଠିଲେ ମତେ ବହୁତ ଖୋଜିବେ। ମୁଁ କଣ କରିବି? ବହୁତ ଖୋଜିବେ ମତେ। କିପରି ଛାଡ଼ି ଚାଲିଯିବି ମୋ ନିଷ୍ଠୁର ହୃଦୟ? ଏକ ପତ୍ର ଲେଖି ଦେଇ ଚାଲିଯିବି ମାତାକୁ ମୋର ଅଯୋଧ୍ୟା ପୁରକୁ। ହଁ, ଏକ ପତ୍ର ଲେଖି ଦେଇ ଚାଲିଯିବି ଅଯୋଧ୍ୟା ପୁରକୁ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ପଡ଼ିଲେ, ଅତି ବ୍ୟାକୁଳେ, ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଣ ମୁନିରେ।
କିପରି ଲେଖି ଦେଇଯିବି ପତ୍ର? କିପରି ହାତ ଭରସା ଏକ ପତ୍ର ଲେଖିଦେବା ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ରକ୍ଷା କରିବା ମୋର ଧର୍ମ। ମାତା ନ ଧରିବା କମର ଦଶ ମୋହି ଅଟଇ ତୁମ୍ଭର ଦାସ। ପ୍ରଜା ତୁରଞ୍ଜନ ପ୍ରଜାଙ୍କ ପାଇଁ ନିର୍ବାସନ ଦେଲା ମତେ।
ପଚାରି ପିତା ଘର ଯିବା, ଆଉ ଅଯୋଧ୍ୟାକୁ ଗନ ଫେରିବା। ମୁଇଁ କଣ କରିଦେଲି? ଏଭଳି ଭାବରେ ପତ୍ର ଲେଖି ଲେଖି ମାତା, ମତେ କ୍ଷମା କରିଦେବ ମାତା। ପ୍ରଭୁଙ୍କର ନିର୍ଦ୍ଦେଶ ମୁଇଁ କାର୍ଯ୍ୟ କରୁଅଛି ମା। ମା, ଏଇ ସୌମିତ୍ରୀର ଶେଷ ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ ମା। ବିଦାୟ ମା, ବିଦାୟ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ମୁଁ କେତେ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ଜାଣିଛି। ଭାଇଙ୍କର ଆଦେଶରେ ବୀର ଲକ୍ଷ୍ମଣ ମାତାକୁ ଛାଡ଼ି ଯିବେ ମେଘ ନାରାୟଣ। କିଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି।